ଦେଖନ୍ତୁ, ଆମର ଅସ୍ଥାୟୀ ଭାବରେ ଆମର ଯେଉଁ ପୁରୁଣା ବ୍ଲକଟା ଆଗରୁ ଥିଲା, ସେଠି ଆମର ବର୍ତ୍ତମାନ 4-5 ବର୍ଷ ହେଲାଣି ଆମର ସେଠି କୋର୍ଟ ଚାଲିଛି, କିନ୍ତୁ ସେଠି ଜାଗା ସଫିସିଏଣ୍ଟ ନାହିଁ। ବର୍ତ୍ତମାନ ଏଇଟା ସ୍ଥାୟୀ ଭାବରେ ଏଠି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆମର ହାଇକୋର୍ଟର ବର୍ତ୍ତମାନ acting chief justice doctor B R Sarangi. ତେଣୁ ଏଇଟା ଗୋଟେ ଆମର ଆଜି ବହୁତ ଖୁସିର ଦିନ ଯେ ଆମ ପାଇଁ ଗୋଟେ ପରମାନେଣ୍ଟ କୋର୍ଟ ବିଲ୍ଡିଂ ଆଜି ର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ଏଇଟା ନିହାତି ବର୍ଷେ 2 ବର୍ଷ ଭିତରେ ନିହାତି ଏଇଟା କମ୍ପ୍ଲିଟ୍ ହେବ। ଏବଂ ଏଠି ଗୋଟେ କୋର୍ଟର ଯେଉଁ ଏଇଟା ସେଠି କାମ ଚାଲିଛି, ଏଠି ବିସ୍ତୃତ ଭାବରେ ଅନ୍ୟ କୋର୍ଟ ସବୁ ଏଡିଜେ ଆଉ ଆମର ସେସନ୍ସ କୋର୍ଟ ଏସବୁ ଜିନିଷ ଏଠି ରହିବ। ଏବଂ ଏଠି ନିଆଳି ଅଞ୍ଚଳର ଏଇଟା ହେଉଛି ଗୋଟେ ସ୍ୱାଭିମାନ। ନିଆଳି ଅଞ୍ଚଳର ଆମର ଆଡ଼ଭୋକେଟ୍ମାନଙ୍କ ସହିତ ନିଆଳି ଅଞ୍ଚଳର ଯେଉଁ ଆମର ବିକାଶ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି ସମାଜସେବୀ, ବୁଦ୍ଧିଜୀବୀ, ଅନ୍ୟାନ୍ୟ ବହୁତ ବର୍ଗର ସବୁ ବର୍ଗର ଲୋକମାନେ ଉପସ୍ଥିତ ଥିଲେ। ତେଣୁ ଏଠି ଗୋଟେ ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନଙ୍କର ନିଆଳି ଅଞ୍ଚଳ ପାଇଁ ଗୋଟେ ସ୍ୱାଭିମାନର ଦିନ। ଆଜି ନିଆଳି କୋର୍ଟଟା ହେଉଛି ଆମର ନିଆଳି ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱାଭିମାନର ପ୍ରତୀକ। ତେଣୁ ଆମେ ବହୁତ ଖୁସି ଯେ ଏଠି ଗୋଟେ ଆମକୁ କାମ କରିବାର ସୁଯୋଗ ମିଳିବ ଏବଂ ଆମକୁ ଗୋଟେ ବେଷ୍ଟ ପ୍ଲାଟଫର୍ମ ନିଶ୍ଚିତ ରୂପେ ମିଳିବ ଏବଂ ଲୋକମାନେ ଆଇନଗତ ସହାୟତା ନିଶ୍ଚିତ ରୂପେ ପାଇବେ ଆମମାନଙ୍କ ଦ୍ୱାରା।
2003 ମସିହାରୁ ଆମର ସଂଗ୍ରାମ ସମିତି ନିଆଳିରେ କୋର୍ଟ ହେବା ପାଇଁ ଦାବି କରି ଆସୁଥିଲା। କୋର୍ଟ ଏଠି ସ୍ଥାପନ ହେଲା, କିନ୍ତୁ କୋର୍ଟର ନିଜସ୍ୱ ଘର ନଥିଲା। ଯେଉଁଟା ପୁରାତନ ବ୍ଲକ ଅଫିସର ଘର ଥିଲା, ସେଇ ଘରେ ବହୁତ ଅସୁବିଧାରେ ଚାଲୁଥିଲା, ଏପର୍ଯ୍ୟନ୍ତ ଚାଲୁଛି। ଆଜି ଏଠି 3 ଏକର ଜାଗା ଓଳାଂଶ ମୌଜାର ନେଇ ଯେଉଁ ଘର ନୂଆ ତିଆରି ହେବ କୋର୍ଟର, ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ସେଥିପାଇଁ ଏ ଅଞ୍ଚଳବାସୀ ସମସ୍ତେ ଖୁସି, ଆମେ ବି ବହୁତ ଖୁସି।
ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି। ବହୁ ଦିନର ଆଶା ଆମର ପୂରଣ ହେବାକୁ ଯାଉଛି। ଏ ଆମର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ଆକ୍ଟିଂ ବିଚାରପତି ବି ଆର୍ ଷଡ଼ଙ୍ଗୀଙ୍କ ଦ୍ୱାରା ଆମ କୋର୍ଟର ସିଭିଲ୍ ନିଆଳି ସିଭିଲ୍ କୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହା ନିଆଳିବାସୀଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର କଥା।